କ'ଣ କହିବେ? ବର୍ତ୍ତମାନ ପୁରୀରେ ବେଆଇନ ଭାବେ ଖନନ କାର୍ଯ୍ୟ ହେଉଛି, ଏ ନେଇ ରାଜ୍ୟ ସରକାର କିଛି ମାନୁନାହାନ୍ତି ଏବଂ ପୁଣି ଖନନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ଏ ବାବଦରେ କହିବାର ମାନେ ହେଲା, ଖନନ କାର୍ଯ୍ୟ ଯେ ସାଇଟ୍ରେ ହେଉଛି, ଯଦି ମନ୍ଦିରକୁ ବିପଦପୂର୍ଣ୍ଣ ସୃଷ୍ଟି କରୁଛି, ଖନନ କାର୍ଯ୍ୟ ବନ୍ଦ କରିବା ଉଚିତ। କାହିଁକି ଏଇଟା ହେଉଛି 4.5 କୋଟି ଜନତାର ଗୋଟେ ଧାର୍ମିକ ଭାବନାକୁ କୁଠାରଘାତ କରିବ। ତେଣୁ ଏହାର ଖନନ କାର୍ଯ୍ୟ ବନ୍ଦ ହେବା ଉଚିତ।
ବର୍ତ୍ତମାନ ଦେଖନ୍ତୁ, ପୁରୀର ଗଜପତି ଏବଂ MLA ଏବଂ ମନ୍ତ୍ରୀ ବର୍ତ୍ତମାନ ହେଉଛି ସେ ମୁହଁ ଖୋଲୁନାହାନ୍ତି ଏ ବାବଦରେ ଏବଂ ପ୍ରଶ୍ରୟ ଦେଉଛନ୍ତି, ହେଉଛି ଆମ ଖନନ କାର୍ଯ୍ୟ କରୁଛନ୍ତି, ତା ବାବଦରେ କ'ଣ କହିବେ?
କଥା ହେଉଛି, MLA, local MLA, MP ବା ଜିଲ୍ଲାପାଳ, ଅଫିସର୍ସ ଆଉ ଗଜପତି ସମସ୍ତେ ଏଥିରେ ଖନନ କାର୍ଯ୍ୟକୁ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ କରିବା ଦରକାର ସରକାରକୁ।
ଦେଖନ୍ତୁ, ଯେହେତୁ 4.5 କୋଟି ଓଡ଼ିଆମାନଙ୍କର ମନ ଘାତ କରିଛି, ଏ ଭାବନା କେମିତି ଦେଖୁଛନ୍ତି?
ନିହାତି ଏଇଟା ଘୃଣା କଥା। ଖନନ କାର୍ଯ୍ୟ ଯଦି ହୁଏ, ଯଦି ନାଟ ମନ୍ଦିର ବା ମନ୍ଦିର ପ୍ରତି ଯଦି ବିପଦ ସୃଷ୍ଟି କରିବ, ତା ଏଇଟା ହେଉଛି 4.5 କୋଟି ନୁହେଁ, 100 କୋଟି, ସାରା ଭାରତବର୍ଷ 140 କୋଟି ଲୋକଙ୍କର ଭାବନାକୁ କଟାଘାତ କରିବ। ଶ୍ରୀ ଜଗନ୍ନାଥ ମନ୍ଦିର ପୃଥିବୀର ସର୍ବବୃହତ ଧାର୍ମିକ ଅନୁଷ୍ଠାନ।
ତେଣୁ ଆପଣଙ୍କ ମତରେ
ଖନନ କାର୍ଯ୍ୟ ବନ୍ଦ ହେବା ଉଚିତ।
ଯଦି ବନ୍ଦ ନ ହୁଏ, ତାହେଲେ କ'ଣ କରିବେ?
ତ ହାଇକୋର୍ଟ ବା ସୁପ୍ରିମକୋର୍ଟ ଯିବାକୁ ପଡ଼ିବ, ଯିବା ଦରକାର ପବ୍ଲିକ।
ବର୍ତ୍ତମାନ ଦାୟର ହେଇଛି ହାଇକୋର୍ଟ ଆଉ ଇଏରେ ସୁପ୍ରିମକୋର୍ଟରେ।
ହଁ, ତାକୁ ବାରମ୍ବାର ପିଟିସନ୍ ଦେଇକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମାନ୍ୟବର ହାଇକୋର୍ଟ ନିହାତି ତାକୁ ଷ୍ଟେ କରିବେ।